ମୁଁ ଦୀପକ କୁମାର ସାହୁ, Non Government Aided and Unaided Higher Secondary School and Colleges Teaching and Non Teaching +2 +3 Employees Association, Nahartia, Odisha.
କଣ ଆପଣଙ୍କର ହେଇଛି ଅସୁବିଧା?
କଣ ପାଇଁ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମର ଗୋଟିଏ ଦାବି, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଉ। ଏହା ଆମର ଗୋଟିଏ ଦାବି। ଦୀର୍ଘ ଆମେ 17 ବର୍ଷ ହେଲା ବେସରକାରୀ କଲେଜ ଯଥା 488, 662 ଏବଂ ନୂତନ ଭାବେ ଗଢ଼ି ଉଠିଥିବା 77ଟି ଉଭୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆମେ କାର୍ଯ୍ୟ କରୁଅଛୁ। ଦୀର୍ଘ 17 ବର୍ଷ ହେଲା ସରକାରଙ୍କର କୌଣସି ଅନୁଦାନ ବର୍ତ୍ତମାନ ସୁଦ୍ଧା ଆମେ ପାଉନାହୁଁ ଏବଂ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ ବାରମ୍ବାର କରି ଆସିଛୁ। ଆଜିକି ତ 24/6/2023ରେ ଏକ ନିର୍ଦ୍ଦେଶନାମା, ଏକ ନୂତନ ଗ୍ରାଣ୍ଟ ପାଇଁ ନୋଟିଫିକେସନ ହେଇଥିଲା ହାୟର ଏଜୁକେସନ ଡିପାର୍ଟମେଣ୍ଟ। କିନ୍ତୁ ତାକୁ 4 ଦିନ ପରେ, ଅର୍ଥାତ 28/6/2023ରେ ଉକ୍ତ ଲେଟରକୁ ସେମାନେ ୱିଡ୍ର କରିଦେଲେ। ଏବଂ ତାପରେ ଯୋଉ ବିଜେଡି ସରକାର ଥିଲା, ଏକ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ କରିଥିଲା ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଆମ ସଂଘକୁ ଡାକି ଡିସ୍କସନ ମଧ୍ୟ କରିଥିଲା ଏବଂ 62 କୋଟି ଟଙ୍କାର ଏକ ବଜେଟ ମଧ୍ୟ ତିଆରି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଉକ୍ତ ବଜେଟକୁ ସେମାନେ ଆଉ ଗଣନାକୁ ନେଲେ ନାହିଁ ବା କ୍ୟାବିନେଟରେ ପାସ୍ କଲେ ନାହିଁ। ଏବଂ ତାପରେ ଯୋଉ ଆସିଲେ ଆମର ଯୋଉ ବିଜେପି ସରକାର, ବିକଶିତ ଓଡ଼ିଶାର ଯୋଉ ନାରା ଦେଇକିରି ଆସିଲେ, ସେ ଆମର ଯେତେବେଳେ ଷ୍ଟ୍ରାଇକ୍ ଚାଲିଥିଲା, ସେ ଷ୍ଟ୍ରାଇକ୍କୁ ଆସି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମର ମୋହନ ଚରଣ ମାଝୀ ମହୋଦୟ ଏବଂ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଯିଏ ଥିଲେ ଅଛନ୍ତି, ସିଏ ଆସିକିରି ଆମର ଦାବି ଏଠି ଶୁଣି ଯାଇଥିଲେ ଏବଂ କହିଲେ ନୂତନ ସରକାର ଏକ ଆସିଲେ ଆମେ ନୂତନ ଅନୁଦାନ ନୀତି ଗ୍ରହଣ କରିବୁ। ଯୋଉ ଉଚ୍ଚ ଶିକ୍ଷା ମନ୍ତ୍ରୀ ହେଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ସିଏ ତାଙ୍କ ଯୋଉ ଆମକୁ କଥା ଦେଇଥିଲେ, ସେ କଥା ପାଣିର ଗାର ହେଇ ରହିଗଲା। ବର୍ତ୍ତମାନ 200 ଦିନ ଗଡ଼ିଗଲା ପରେ ମଧ୍ୟ ସରକାର କୌଣସି ପ୍ରକାରରେ ଆମର କଥା ବି ବର୍ତ୍ତମାନ ଶୁଣି ନାହାନ୍ତି କି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଯୋଉ ବେସରକାରୀ କଲେଜ ମାନଙ୍କରେ ଯୋଉ ଦରମା ଆମେ 2000, 3000, 4000 ଟଙ୍କା ପାଉଛୁ, କିଭଳି ଆମେ ଜୀବନ ଯାପନ କରୁଛୁ ଏବଂ ଆମେ କିଭଳି ବଞ୍ଚିବୁ, ଏହା ହେଉଛି ଏକ ପ୍ରଶ୍ନବାଚୀ।
ଯଦି ଆପଣଙ୍କ କଥା ନ ଶୁଣନ୍ତି, କଣ କରିବା ପାଇଁ ପଡ଼ିବ?
ଯଦି ଆମ କଥା ନ ଶୁଣନ୍ତି ସରକାର, ତାହେଲେ ବାଧ୍ୟ ହୋଇ ଆଉ ଘରକୁ ଆଉ ଫେରିବୁ କାହିଁକି? ଏ ଯୋଉ ବିଧାନସଭା ଆସୁଛି, ଏଠି ଆମେ ଯୋଉ ସମୂହ ଆତ୍ମାହୁତି ଦେଇଦେବୁ, ପୋଡ଼ି ହେଇ ମରିବୁ। ଏବଂ ଯୋଉ ବିକଶିତ ନାରା ଦେଇକିରି ଏ ସରକାର ଆସିଛି, ସମସ୍ତେ ଜାଣିବେ ଯେ ସରକାରର କୋଉ ଭଳି ନୀତି ଶିକ୍ଷା କ୍ଷେତ୍ରରେ ଗ୍ରହଣ କରୁଛନ୍ତି।
Thank you.
ପରିଚୟ ଆପଣଙ୍କର?
ବନଜ୍ୟୋତ୍ସ୍ନା ମିଶ୍ର, ଖୋର୍ଦ୍ଧା ପିଏନ୍ କଲେଜର।
ମ୍ୟାଡ଼ାମ, କଣ ପାଇଁ ଆଜି ଯୋଉ ଷ୍ଟ୍ରାଇକ୍ ବସିଛନ୍ତି ଆପଣ କଣ?
ଆମେମାନେ ଆସିଛୁ, ଆମର 17 ବର୍ଷ ହେଲାଣି, ଆମେ ଦୀର୍ଘ 17 ବର୍ଷ ହେଲାଣି ଆମେ ପୁରା ନିରବଚ୍ଛନ୍ନ ଭାବରେ ଅଧ୍ୟୟନ ଅଧ୍ୟାପନା ଦେଉଛୁ, ପିଲାମାନଙ୍କୁ ଆମେ ମଣିଷ କରୁଛୁ। କିନ୍ତୁ ପିଲାମାନଙ୍କୁ ମଣିଷ କରୁଛୁ, ପରୀକ୍ଷା କରୁଛୁ, ପରୀକ୍ଷା ଡ୍ୟୁଟି କରୁଛୁ, ଖାତା ଦେଖୁଛୁ, ଇଲେକ୍ସନ ଡ୍ୟୁଟି କରୁଛୁ, ସମସ୍ତ ପ୍ରକାର ଡ୍ୟୁଟି କଲେ ମଧ୍ୟ ଆମକୁ ସରକାର ଅନୁଦାନରୁ ବଞ୍ଚିତ କରାଯାଇଛି।
ମୁଖ୍ୟ ଦାବି କଣ ଆପଣଙ୍କର?
ଆମେ 8ରୁ 13 ଯେଉଁ କେତେ ଜଣ ବ୍ୟକ୍ତି ଟିଚିଂ, ନନ୍ ଟିଚିଂ ଷ୍ଟାଫ ଅଛୁ, ଆମକୁ ଜିଆଇ ପରିସରଭୁକ୍ତ କରାଯାଉ। ଆମକୁ ପୂର୍ବତନ ସରକାର ଯେଉଁ ପ୍ରକାର ଭାବରେ ଆମକୁ ଠକିଥିଲା, ମୋହନ ଚରଣ ମାଝୀ, ଆପଣ ତ ଲୋକଙ୍କର ସରକାର ନା, ଆପଣ ଆମକୁ ଠକନ୍ତୁନି। ଆଉ ଆମର ଧୈର୍ଯ୍ୟର ସୀମା ତୁଟିଗଲାଣି। ଆପଣ ତ ନିଜେ ଶିକ୍ଷକ ଥିଲେ, ଆପଣ ଆମ ପେଟରେ ଆଉ ନାତ ମାରନ୍ତୁନି। ଆପଣ ଆଉ ପେଟରେ ନାତ ମାରନ୍ତୁନି। ଆପଣ ସେଭେନ ପେ କମିଶନ ଅନ୍ୟମାନଙ୍କୁ ଦେଲେ, ଅନ୍ୟମାନଙ୍କର ଟିଏ ଟିଏ ବଢଉଛନ୍ତି, କିନ୍ତୁ ଆମେ 3-4 ହଜାର ଟଙ୍କାରେ ଆମ ପରିବାର ପ୍ରତିପୋଷଣ କେମିତି କରିବୁ? ବର୍ତ୍ତମାନ ସମାଜ ଏଇ ଯୋଉ ବଜାରର ମହଙ୍ଗାରେ ଆମେ 2-3 ହଜାର ବଞ୍ଚିବୁ କେମିତି? ଯଦି କିଛି ନଉଛି, ଆପଣ ଆପଣଙ୍କ ଦରମାରୁ ଆମକୁ ଦିଅନ୍ତୁ, ଆମେ ବଞ୍ଚିବୁ ନା। ଯଦି ସେ ଜିନିଷ ନ କରନ୍ତି, ତାହେଲେ ଆମେ ଏଇଠି ଆସି ଆମେ ରାଜରାସ୍ତାରେ ଆତ୍ମାହୁତି ଦବ ଏବଂ କିରୋସିନ ପୋଡି ହେଇକିରି ମରିବୁ। ଆପଣ ହିଁ ବିଚାର କରନ୍ତୁ, ମୁଁ ଆଉ କିଛି କହିବିନି, ଆପଣ ହିଁ ବିଚାର କରନ୍ତୁ।